ଏଭଳି ଗୋଟେ ଆଶ୍ଚର୍ଯ୍ୟପୂର୍ଣ୍ଣ ମଉସା ଗଛଟା ଅଛି କୋଉଠି? ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିହେଲା ସୁଭଦ୍ରା ପରିଣୟ। ସୁଭଦ୍ରା ପରିଣୟ ସ ଅନୁପ୍ରାସର ପ୍ରଥମ ଛାନ୍ଦ। ପ୍ରଥମରୁ ଝାମ ତାଳ 10 ମାତ୍ରା। ଝାମ ତାଳ 10 ମାତ୍ରା। ସୁଭଦ୍ରା ପରିଣୟ କବି ଉପେନ୍ଦ୍ର ଭଞ୍ଜ। ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ।
ନିଦ ଲାଗିବ, ନିଦ ଲାଗିବ ମତେ। ମୁଁ ଉପରେ ଥିବି, ତମ ଯୋଉ ରୁମରେ ଥିବ, ହେଲା, ମତେ ଡାକିବୁ, ମୁଁ ଆସିବି, ହେଲା।
କବି ସମ୍ରାଟ ଭଞ୍ଜ କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ସିନ୍ଧୁ କହିଲେ ସମୁଦ୍ର କୂଳରେ ନୀଳଶୈଳ ପର୍ବତ ଉପରେ ପୁରୁଷୋତ୍ତମ କ୍ଷେତ୍ର ରାଜ ବିରାଜମାନ ରହିଛନ୍ତି। କ୍ଷେତ୍ର ରାଜ କିଏ? ପୁରୁଷୋତ୍ତମ। କଥାରେ କହିଲେ ହବ? କଥାରେ କହିଲେ ପୁରୁଷୋତ୍ତମ ହେଲେ କ୍ଷେତ୍ର ରାଜ। ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବେଷାଂ ଚୈବ କ୍ଷେତ୍ରାଣାଂ ଏ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ କ୍ଷେତ୍ରମାନଙ୍କ ଭିତରେ ଅଧୀଶ୍ୱର ହେଲେ ପୁରୁଷୋତ୍ତମ କ୍ଷେତ୍ର। ଯେତେ ଦେବତା ଏ ସମଗ୍ର ସୃଷ୍ଟିର ବୈଧାନିକ ନିୟମକୁ ବିଧାନରେ କରିଛନ୍ତି, ତନ୍ମଧ୍ୟରୁ ପ୍ରଥମ ଦେବତା, ଶ୍ରେଷ୍ଠ ଦେବତା ହେଲେ ପୁରୁଷୋତ୍ତମ। ଏବଂ ମୁଁ ତ ଯୋଉ କ୍ଷେତ୍ର, ସେ କ୍ଷେତ୍ରରେ ଅଛନ୍ତି ପୁରୁଷୋତ୍ତମ। ଗଛ ହେଲେ ଗୋଟେ ଅଦ୍ଭୁତ ବୃକ୍ଷ ହେଲେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। କିପରି କବିଙ୍କର କହିଥିବା ଲକ୍ଷଣ ଗୁଡ଼ିକ ବୃକ୍ଷର ଯଦି ଏ ଜଗନ୍ନାଥଙ୍କ ସହିତ ମିଶୁଥିବ, ତାହେଲେ ଜଗନ୍ନାଥ ହେବେ ଗୋଟାଏ ଅଦ୍ଭୁତ ବୃକ୍ଷ। ଦେଖିବା, କବି କହିଲେ ଯସ୍ୟାଗ୍ରେ ପତ୍ରମେକଂ, ଯାହାଙ୍କର ଅଗ୍ରଭାଗରେ ପତ୍ର, ଗୋଟାଏ ପତ୍ର। ଜଗନ୍ନାଥଙ୍କର ଅଗ୍ରଭାଗରେ ଗୋଟାଏ ପତ୍ର କିଏ? ଗୋଟାଏ ପତ୍ର କିଏ? ପତ୍ର ଶବ୍ଦର ଅର୍ଥ ଅନେକ, ତନ୍ମଧ୍ୟରୁ ପତ୍ର ଶବ୍ଦର ଗୋଟାଏ ଅର୍ଥ ହଉଛି ବାହନ। ଜଗନ୍ନାଥଙ୍କର ସମ୍ମୁଖରେ ଆପଣମାନେ ଦେଖିବେ, ମନ୍ଦିରକୁ ପ୍ରବେଶ କରୁ କରୁ ରତ୍ନ ସିଂହାସନର ସମ୍ମୁଖରେ ଦେବୀ ସୁଭଦ୍ରାଙ୍କ ଆଡକୁ ଆପଣ ଯିବେ, ଆଗ ଦେଖିବେ ଦେବୀ ସୁଭଦ୍ରାଙ୍କୁ। ଏଡ଼େଇ ହେଲେ ଦେଖିବେ ବଳରାମ, ଏପଟକୁ ଏଡ଼େଇ ହେଲେ ଦେଖିବେ ଜଗନ୍ନାଥ। ଲକ୍ଷ୍ୟ କରି ଆପଣମାନଙ୍କର ଦଣ୍ଡାୟମାନ ଅଛନ୍ତି ଗରୁଡ଼ ମହାରାଜ। ତେବେ କହିବାର କଥା, ପତ୍ର ଶବ୍ଦର ଅର୍ଥ ବାହନ। ଭଗବାନ ଜଗନ୍ନାଥଙ୍କର ବାହନ ଅଛନ୍ତି ଗରୁଡ଼ ଦଣ୍ଡାୟମାନ ହୋଇ। ପତ୍ର ଯୁଗ୍ମେନ ଚିତ୍ରମ। ପୁଣି ଆଉ ଦିଟା ପତ୍ର ଚିତ୍ର ବିଚିତ୍ର ଅବସ୍ଥାରେ ଅଛି। ଆପଣମାନେ ସମସ୍ତେ ଜାଣନ୍ତି, ପତ୍ର କହିଲେ ହାତକୁ ମଧ୍ୟ ପତ୍ର ବୋଲି କୁହାଯାଏ। ଆମେ କହେ କରପତ୍ର, ହାତକୁ ମଧ୍ୟ ଆଜ୍ଞା କରପତ୍ର ବୋଲି କହେ, ପତ୍ର ବୋଲି କହେ। ତେବେ ଦିଟା ପତ୍ର, ଇଏ ଗୋଟାଏ ପତ୍ର, ଇଏ ଗୋଟାଏ ପତ୍ର। ଭଗବାନ ବୈନତେୟ ପକ୍ଷୀରାଜ ଗରୁଡ଼ ଜଗନ୍ନାଥ ମହାପ୍ରଭୁଙ୍କ ଅଗ୍ରଭାଗରେ ହସ୍ତକୁ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛନ୍ତି। କର ଯୋଡ଼ି ଛାମୁରେ ଜଣାଏ ପକ୍ଷୀ ରାଜ।
ହାତକୁ ଯୋଡ଼ି କରି ସମସ୍ତ ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ନିବେଦନ କରୁଛନ୍ତି ଜଗନ୍ନାଥଙ୍କ ଆଗରେ। ତେଣୁ କୁହାଯାଇଛି, ପ୍ରଥମେ ଗରୁଡ଼ ସ୍ତମ୍ଭର ପଛପଟେ ଠିଆ ହେଇ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବେ। ତାପରେ ଏବଂ ଯୋଉ ତିନି ପତ୍ର ଧାରୀ ଗଛ ମହାପ୍ରଭୁ ଜଗନ୍ନାଥ, ତାଙ୍କର ବାହୁ ଛାୟାରେ ଆଶ୍ରୟ ନେଲେ ଆପଣଙ୍କୁ ତ୍ରିତାପ ବାଧିବ। ଠିଆ ହୋ। ତ୍ରିତାପ କଣ କଣ କହ?
ଆଜ୍ଞା।
ତ୍ରିତାପ କଣ କଣ?
ଜାଣିଲ?
କଣ?
ବନ୍ୟା।
ଓହୋ, ତ୍ରିତାପ ମାନେ ଆଧ୍ୟାତ୍ମିକ ତାପ, ଆଦି ଭୌତିକ ତାପ, ଆଦି ଦୈବିକ ତାପ।
ବିଷଖିଆ ସାପ କଥା କହୁଛ।
ରହ, ଏ ହଉଛି ତିନି ତାପ। ଆପଣ ଜଗନ୍ନାଥଙ୍କର ଶରଣାଗତ ହେଇଗଲେ ଆପଣମାନଙ୍କୁ ଆଧ୍ୟାତ୍ମିକ ତାପ କହିଲେ ଶରୀର ଜନିତ ତାପ, ଶରୀର ଜନିତ ରୋଗ ଦୁଃଖ ଦୁର୍ଦ୍ଦଶା ଜନିତ ତାପ ଆପଣଙ୍କୁ ବାଧିବ ନାହିଁ। ଗାୟକ ଜ୍ଞାନସାଗର ନରୋତ୍ତମ ମହାପାତ୍ର ଗୋଟେ ପଦ ଲେଖିଲେ, ଶରୀର ତୋହର ରୋଗର ମନ୍ଦିର, କିମ୍ପା କରୁଛୁ ରେ ଟାଣ। ସମସ୍ତଙ୍କ ଶରୀରରେ ଆଜ୍ଞା ରୋଗ ଅଛି। ରୋଗ ଦୁଃଖ ଜନିତ ତାପକୁ ଆପଣମାନେ କହନ୍ତି ଆଧ୍ୟାତ୍ମିକ ତାପ। ଆଦି ଭୌତିକ ତାପ, ଭୂତ ଜନିତ ତାପ। ଭୂତ କହିଲେ ପ୍ରାଣୀ, ସାପ କାମୁଡ଼ା, ବ୍ୟାଘ୍ରାଘାତ ଇତ୍ୟାଦି ଯୋଉ ଭୂତ ଜନିତ ତାପ ରହିଛି, ତାହା ହେଉଛି ଆଦି ଭୌତିକ ତାପ। ଆଦି ଦୈବିକ ତାପ ଦୈବୀ ଦୁର୍ବିପାକ, ବାତ୍ୟା, ବନ୍ୟା, ମରୁଡ଼ି, ସୁନାମି ଇତ୍ୟାଦି ହେଉଛି ଦୈବୀ ଦୁର୍ବିପାକ। ଏ ତ୍ରିତାପ ଆପଣମାନଙ୍କୁ ବାଧେ ନା। ପୁଣି କବି କହିଲେ, ଆଶ୍ରୟନ୍ତି ସକଳ ସୁମନସ। ସୁମନ ଶବ୍ଦର ଅର୍ଥ ହେଉଛି ଦେବତା। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଅଙ୍ଘ୍ରି କହିଲେ ପାଦ ପଦ୍ମରେ ଦେବତା ମାନେ ସଦା ସର୍ବଦା ଆଶ୍ରିତ ହୋଇଛନ୍ତି। କଥାରେ କହିଲେ ହବ?
ଆଉ
ଭଗବାନ ବ୍ୟାସ କବି ହେଲେ ଶ୍ରୀମଦ ଭଗବତ ଗୀତା ବହି ଗୋଟାଏ ପଦ କହିଲେ, ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବୈସ୍ତବୈ। ବେଦୈଃ ସାଙ୍ଗପଦಂ କ୍ରମ ଉପନିଷଦୈର୍ଗାୟନ୍ତି ଜନସାମଗା। ଧ୍ୟାନାଦବସ୍ଥିତଂ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ। ରହ, ଆପଣମାନେ ଯେଉଁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ପାଦ ପଦ୍ମରେ ସକଳ ଦେବତା ବୃନ୍ଦ ଆଶ୍ରିତ ହୋଇଥାନ୍ତି। ଓଡ଼ିଆ କଲେ ଭଲେ ଭଲ ଖଣ୍ଡେ ଖଣ୍ଡ ହୟଗ୍ରୀବ ଉପାସକ ଉତ୍କଳନ ଘଣ୍ଟକ ବିମୁଖର ବାଡ଼ିଆ ପଦ ବଢେଇ ଘର ପଦ ବଢେ। କଣ କହିଲେ? ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। କଣ କହିଲେ?
କଣ କହିଲେ?
ଅଖାରି ଅଙ୍ଘ୍ରି କି ଅମ୍ବୁଜ।
ମହାପ୍ରଭୁଙ୍କର ପାଦ ପଦ୍ମରେ ଆଶ୍ରିତ। ପୁଣି କହିଲେ ନାସ୍ତି ମୂଳ ଚାଗ୍ର। ଆଜକୁ ଦେଖିବେ ଆପଣ, ବୈଜ୍ଞାନିକ ଯୁଗରେ ବିଜ୍ଞାନ ଜଗନ୍ନାଥ ସଂସ୍କୃତିକୁ ଖିନ ଭିନ କରିସାରିଲାଣି। ହେଲେ ମହାପ୍ରଭୁ ଜଗନ୍ନାଥଙ୍କର ଉତ୍ପତ୍ତି କେଉଁଠୁ, ଅନ୍ତ ହେବ କେଉଁଠୁ, ଆଜି ପର୍ଯ୍ୟନ୍ତ କେହି ମଧ୍ୟ ପାଇନାହାନ୍ତି। କବି ସେଥିପାଇଁ କହିଛନ୍ତି, ଦେବାଃ ନ ଜାନାତି କୁତୋ ମନୁଷ୍ୟ। ଯେଉଁ ମହାପ୍ରଭୁଙ୍କର ମହିମା ବିଷୟରେ ସ୍ୱୟଂ ଦେବତା ମାନେ ଅବଗତ ନାହାନ୍ତି, ଦେବତା ମାନେ ମଧ୍ୟ ଜାଣି ନାହାନ୍ତି, ତାକୁ ମନୁଷ୍ୟ କିପରି ଜାଣିବା ସମ୍ଭବ ହେବ? ଏବଂ ଭୂତ ଯେଉଁ ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ବସିଥିବା ଆବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଆଜି ଯାହା ପାଇଁ ପାଲା, ଏ ନବଜାତ କୁମାରୀକୁ ମହାପ୍ରଭୁ ନାରାୟଣ ଜଗନ୍ନାଥ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର।